ବା ଅନେକ ସେବାକୁ ଗ୍ରହଣ କରନ୍ତି, ଯେଉଁଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଛତିଶା ନିଯୋଗ ରହିଅଛନ୍ତି। ମହାପ୍ରଭୁଙ୍କର ବିବିଧ ପ୍ରକାର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ନୀତି, ସାମୟିକ ନୀତି, ଗୁପ୍ତ ନୀତି, ପର୍ବପର୍ବାଣୀ ନୀତି, ପ୍ରତ୍ୟେକ ନୀତି ସହିତ ଅନେକ ସେବକଙ୍କର ସମ୍ପୃକ୍ତି ରହିଥାଏ। ପ୍ରତ୍ୟେକ ସେବକ ତାଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ସମ୍ପନ୍ନ କରିଥାନ୍ତି ଅତ୍ୟନ୍ତ ନିଷ୍ଠା, ଭକ୍ତି, ଶ୍ରଦ୍ଧାର ସହିତ। ଯେହେତୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ଅନବସର ଗୃହରେ ରହିବେ, ମହାପ୍ରଭୁଙ୍କର ନିବୃତ୍ତ କୋଠରୀ ଭିତରେ ସେବା ଶୁଶ୍ରୂଷା ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି ତାଙ୍କର ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ। ଯେଉଁ ସେବକଙ୍କର ଆପ୍ରାଣ ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ରହିଥାଏ, ପ୍ରଭୁଙ୍କର ମନ୍ଦିର ପ୍ରତି ରହିଥାଏ, ପ୍ରଭୁଙ୍କର ସେବା ପ୍ରତି ରହିଥାଏ, ତେଣୁ ସେଇ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ରଥଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମହାପ୍ରଭୁ ଯାହା ଅନୁଷ୍ଠିତ କରିବେ ଶ୍ରୀକ୍ଷେତ୍ର ମଧ୍ୟରେ, ସେ ସମସ୍ତଙ୍କର ଗୁରୁ ଦାୟିତ୍ୱ ନେଇଥାନ୍ତି, ମହାପ୍ରଭୁ ନିଜେ ହିଁ ପ୍ରଦାନ କରିଥାନ୍ତି। ସେଇ ସେବକ ହେଉଛନ୍ତି ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ। ଆସନ୍ତୁ, ଆଜି ସେହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କ ପାଇଁ ଏ ବିଶେଷ କାର୍ଯ୍ୟକ୍ରମ ଦୈତାପତିଙ୍କ ସହିତ ସାକ୍ଷାତକାର ରହିଛି। କିଭଳି ଭାବେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୈତାପତିଙ୍କର ସେବା ରହିଥାଏ, ଆଜି ଆମ ସହିତ ଅଛନ୍ତି ବିଶ୍ୱାବସୁ ସେବକ ବିନାୟକ ଦାସମହାପାତ୍ର। ପ୍ରଭୁଙ୍କ ପ୍ରତି ଭଲ ପାଇବା, ମନ୍ଦିର ପ୍ରତି ଭଲ ପାଇବା ଏବଂ ସେବା ପ୍ରତି ଶ୍ରଦ୍ଧା ନିଶ୍ଚିତ ଭାବରେ ସେହି ବରିଷ୍ଠ ଦୈତାପତି ସେବକ ବିନାୟକ ଦାସମହାପାତ୍ରଙ୍କର ରହିଛି। ଅନେକ ଗୁରୁ ଦାୟିତ୍ୱ ମଧ୍ୟ ମହାପ୍ରଭୁଙ୍କର ସେ ବହନ କରିଥାନ୍ତି, ସମ୍ପନ୍ନ କରିଥାନ୍ତି। ଆଜି ଆମ ସହିତ ଜୟ ଜଗନ୍ନାଥ ଟିଭିକୁ ଆମନ୍ତ୍ରିତ ହୋଇ ଆସିଛନ୍ତି। କିଛି ସମୟ ଦୈତାପତିଙ୍କର ସେବା ଏବଂ ଦୈତାପତିଙ୍କର ଅନୁଭବ, ପ୍ରଭୁଙ୍କ ସହିତ ନିବିଡ଼ତା କିଭଳି ଭାବରେ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଅନେକ ଅନୁଭୂତି ରହିଛି, ଅନୁଭବ ରହିଛି। ଆସନ୍ତୁ, ସ୍ୱାଗତ କରିବି ଆପଣଙ୍କୁ ଆମର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏ ରଥଯାତ୍ରା ଅବସରରେ ଶ୍ରୀଅଙ୍ଗ ଲାଗି ଦୈତାପତିଙ୍କ ସହିତ ସାକ୍ଷାତକାର ବା ଦୈତାପତିଙ୍କର ଅନୁଭୂତି। ଆପଣଙ୍କର ପରିଚୟଟା ଆଜି ଓଡ଼ିଶାବାସୀ ଜାଣିଛନ୍ତି, କେବଳ ଜାଣିନାହାନ୍ତି ଜଗନ୍ନାଥଙ୍କ ସହିତ ଆପଣଙ୍କର ସମ୍ପର୍କ, ଆପଣଙ୍କର ନିବିଡ଼ତା ଆଜି ସେ ଖୋଲାଖୋଲି ଭାବରେ ଆପଣ ପ୍ରକାଶ କରିବେ। ଭକ୍ତବନ୍ଧୁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଜାଣିବେ ପ୍ରକୃତରେ ଜଗନ୍ନାଥ ପ୍ରତ୍ୟେକ ସେବକଙ୍କ ସହିତ ମଧ୍ୟ ନିବିଡ଼ ସମ୍ପର୍କ ରଖିଥାନ୍ତି। କ'ଣ କହିବେ, ଏ ଯେଉଁ ଅନବସର ସମୟ ଚାଲିଛି, ଦୈତାପତି ସେବକଙ୍କର ଦାୟିତ୍ୱ କିଭଳି ଭାବରେ ସମ୍ପନ୍ନ କରିଥାନ୍ତି?
ଜୟ ଜଗନ୍ନାଥ। ବର୍ତ୍ତମାନ ତ ଆମେ ହେଲୁ ଦୈତାପତି ସେବାୟତ ଏବଂ ମୁଁ ବିଶ୍ୱାବସୁ ବିନାୟକ ଦାସମହାପାତ୍ର। ଏବଂ ଜୟ ଜଗନ୍ନାଥ ଟିଭି ଯେଉଁଭଳି ଭାବରେ ତାର ପ୍ରତ୍ୟେକ ଦିନ ତାର କାର୍ଯ୍ୟକ୍ରମ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଜଣାଉଛନ୍ତି ଭକ୍ତମାନଙ୍କୁ, ମାନେ ସେ ପ୍ରୋଗ୍ରାମଟାକୁ ବର୍ତ୍ତମାନ ଏତେ ଲୋକପ୍ରିୟତା ହେଲାଣି, ଯାହା ବି ହଉ ଜଗନ୍ନାଥଙ୍କ ବିଷୟ ସବୁ ଭକ୍ତମାନଙ୍କ ଘରେ ପହଞ୍ଚୁଛି, ଭକ୍ତମାନେ ବହୁ ସଂଖ୍ୟାରେ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ସେଇଟା ଜାଣିଥିବେ, ଭକ୍ତମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ସଦୃଶ ଆମର ଜୟ ଜଗନ୍ନାଥ ଟିଭି। ତେଣୁକରି ଗୋଟେ ଜିନିଷ ରହୁଛି ଯେ ବର୍ତ୍ତମାନ ଦୈତାପତି ହିସାବରେ ଆଜି ଜୟ ଜଗନ୍ନାଥ ତରଫରୁ ମୋତେ ଏଠିକି ଡକାଯାଇଛି। ତେଣୁକରି ଆମେ ବି ଦୈତାପତି ସେବା ଉପରେ ଟିକେ ଆମେ ଆପଣମାନଙ୍କ ପାଖରେ ଆଲୋକପାତ କରିବା। ତେଣୁ ଗୋଟେ ଜିନିଷ ହେଉଛି, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ସେବାରେ ଯେଉଁମାନେ 119 ପ୍ରକାର ସେବା ଅଛି, ଯେଉଁମାନେ ମହାପ୍ରଭୁଙ୍କ ସେବାରେ ସବୁ ନିୟୋଜିତ ହେଇଛନ୍ତି, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କାହିଁ କେତେ କାଳରେ ସେଭଳି ତପସ୍ୟା କରିଥିଲେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସେବାରେ, ତେଣୁ ସେ ଜନ୍ମରେ ପାଇବ ମହାପ୍ରଭୁଙ୍କ ସେବା କରିବା ପାଇଁ। ସେଇଭଳି ତପସ୍ୟା ଦରକାର ସେ ମହାପ୍ରଭୁଙ୍କ ସେବା ପାଇଁ। ତେଣୁକରି ଆମେ ଯେତେବେଳେ ଦୈତାପତି ହେଲେ ଗୋଟେ ଏଭଳି ସେବକ ସେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଗୁରୁ ଦାୟିତ୍ୱ, ଗୁପ୍ତ ଦାୟିତ୍ୱରେ ଦୈତାପତିମାନେ ହିଁ ଥାଆନ୍ତି। ଏବଂ ଦୈତାପତି ଆମର ଯେଉଁ ପୁରୁଣା ସବୁ ପାଞ୍ଜି ଅଛି, ଆମର ମାଦଳା ପାଞ୍ଜି ହେଲା ସବୁଠୁ ପୁରୁଣା ପାଞ୍ଜି। ମାଦଳା ପାଞ୍ଜିରେ ପୁରା ଉଲ୍ଲେଖ ରହିଛି ଯେ ସର୍ବପ୍ରଥମେ ହେଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଦୈତାପତି, ଇଏ ହେଲେ ସମ୍ପୂର୍ଣ୍ଣ ପୁରୁଣା ପୋଥିରେ ଅଛି ଏ ଦୁଇ ଜଣଙ୍କ ନାଁ। ତେଣୁକରି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଏଠି ଅବସ୍ଥାନ କଲେ, ଇନ୍ଦ୍ରମୁଦ ମହାରାଜ ଯେତେବେଳେ ଶୂନ୍ୟ ବାଣୀ ହେଲା ଏବଂ ଜଗନ୍ନାଥ ମହାପ୍ରଭୁ ସେ ଯେତେବେଳେ ପ୍ରତିଷ୍ଠା କରିବା ପାଇଁ ସ୍ୱର୍ଗ ଗଲେ, ଏ ସମସ୍ତ ଜିନିଷ ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ନୀଳମାଧବ କିଭଳି ଭାବରେ ବିଶ୍ୱାବସୁକୁ ପୂଜିତ କରୁଥିଲା। ତେଣୁ ସେଇ ଧାରାରେ ଆମେ ଦୈତାପତିମାନେ ଆସିଛୁ। ଦୈତାପତିଙ୍କର ଗୋଟେ ଏଭଳି ସେବା, ବର୍ଷ 12 ମାସରେ ଆଷାଢ଼ ମାନେ ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ଆଷାଢ଼ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ସେବା। ତାପରେ ଆଉ ଗୋଟିଏ ସେବା ହେଉଛି ନବକଳେବର। ପ୍ରତ୍ୟେକ 19 ବର୍ଷରେ ଥରେ ପଡ଼େ ନବକଳେବର, ସେଇଟା 4 ମାସର ସେ କାର୍ଯ୍ୟ ଥାଏ। ଆପଣମାନେ 2015ରେ ସମସ୍ତେ ଉପଲବ୍ଧି କରିଥିବା ନବକଳେବର। ତାପରେ ଆଉ ଗୋଟିଏ ଜିନିଷ ହେଉଛି ବିଶ୍ୱାବସୁର ପ୍ରତ୍ୟେକ ଦିନ ଗୋଟେ ସେବା, ଯେଉଁଟାକି ଆମର 365 ଦିନ ସେ ସେବାଟି ଆମର ଥାଏ। ଯେଉଁଟାକି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆଳତି ହୋଇସେ, ତାପରେ ଅବକାଶ ହୁଅନ୍ତି, ତାପରେ ମହାପ୍ରଭୁଙ୍କର ଗୋଟେ ଜଳଖିଆ ଖାଇବା ଭୋଗ ହୁଏ। ସେତେବେଳେ ମହାପ୍ରଭୁଙ୍କର ଖଇ, କୋରା, ଫଳ, ମୂଳ, ଦହି, ନଡ଼ିଆ ଏସବୁ ଜିନିଷ ମହାପ୍ରଭୁଙ୍କ ଜଳଖିଆରେ ସମର୍ପଣ କରାଯାଏ ଏବଂ ତାକୁ ବଲ୍ଲଭ ଭୋଗ କରାଯାଏ କୁହାଯାଏ। ମହାପ୍ରଭୁ ଜଳଖିଆ ଖାଇସାରିଲା ପରେ ତାପରେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ଭୋଗ ହୁଏ। ସେଇଟା ତାର ବିଶ୍ୱାବସୁ ନିଜେ ତା ହାତରେ ସେଇଟା ବାଢ଼େ। ଏଇଟା ହେଉଛି ଆମର ପ୍ରତ୍ୟେକ ଦୈନନ୍ଦିନ ସେବା। ତାପରେ ହେଉଛି ଆଉ ଗୋଟିଏ ହେଉଛି ଆମର ଅଣସର ଏବଂ ରଥଯାତ୍ରା ସେବା। ରଥଯାତ୍ରା ସେବା ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେତେବେଳେ ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ପର୍ଯ୍ୟନ୍ତ ବିଜୟ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଏ ଗୁରୁତ୍ୱପୂର୍ଣ୍ଣ ସେବାରେ ସମସ୍ତ ଦୈତାପତିମାନେ ଆମ ପରିବାର ନିୟୋଜିତ ଥାଉ। ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ତ୍ରୟୋଦଶୀ ଠାରୁ ମହାପ୍ରଭୁଙ୍କର ଯେତେବେଳେ ସେ କାର୍ଯ୍ୟ ଆରମ୍ଭ ହୁଏ, ଆମ ଘରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ହବିଷାନ୍ନ ହେବ ଏବଂ ତା ପୂର୍ବରୁ ଆମ ଘରେ ସବୁ ସମସ୍ତେ ଏକାଥରକେ ବାଳ ନଖ ସମସ୍ତେ ଦେବେ, ଯେଉଁଟାକି ଆମର ଗାଧୁଆ ପାଧୁଆ ସରିକିରି ମହାପ୍ରଭୁଙ୍କର ସେ ସେବାକୁ ଆମେ ଯାଉ। ସେଇଟାକି ଆମର ମୂର୍ତ୍ତିକିଆ ଏବଂ ଛୁତିକିଆ ଆମକୁ ଏ ମାସରେ ଲାଗେ ନାହିଁ। କାହିଁକିନା ଯଦି ଆମର କିଏ ମୂର୍ତ୍ତିକିଆ ଛୁତିକିଆ ହେଇଯିବ, କାହିଁକିନା ଦୈତାପତିଙ୍କର ଅଲ୍ଟରନେଟ୍ କେହି ନାହାନ୍ତି। ତେଣୁକରି ଆମର ଏଇ ଗୁପ୍ତ ସେବା କରିବା ପାଇଁ ଆଉ କାହାର ବ୍ୟବସ୍ଥା ନାହିଁ। ତେଣୁକରି ଜଗନ୍ନାଥଙ୍କର ଅଣସର ଘରେ ଯେଉଁ କାର୍ଯ୍ୟ ଆମେ କରୁ, ତେଣୁକରି ସେଇ ସକାଶେ ଆମେ ଗୋଟେ ଦିନ ପୂର୍ବରୁ ସମସ୍ତ ଶୌଚ ହେଇକରି ଆସିଥିବୁ, ଯେଉଁଥିରେ କି ଆମକୁ ଛୁତିକିଆ ମୂର୍ତ୍ତିକିଆ ଲାଗେ ନାହିଁ। ଏବଂ ମହାପ୍ରଭୁଙ୍କର ପ୍ରଥମେ ଆମର ହୁଏ ସ୍ନାନ ପୂର୍ଣ୍ଣିମା ଯାତ୍ରା, ଯେଉଁଥିରେ ମହାପ୍ରଭୁଙ୍କୁ ସେନାପଟା ଲାଗି କରିକିରି ମହାପ୍ରଭୁଙ୍କୁ ଆଣି ସ୍ନାନ ବେଦୀରେ ବସାଉ ଏବଂ ମହାପ୍ରଭୁ 108 ଗରାରେ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କ ସହିତ ହାତୀବେଶ ସେଠି ସିଂହାରୀଙ୍କ ସହିତ କରୁ ଏବଂ ତାପରେ ମହାପ୍ରଭୁଙ୍କୁ କୋଟି ପହଣ୍ଡି ନେଇକରି ଅଣସର ଘରେ ଆମେ ପହଞ୍ଚେଇଥାଉ। ଯେଉଁ ଅଣସର ଘର ହୁଏ, ସେଇ ଅଣସର ଘରେ ମହାପ୍ରଭୁଙ୍କର 14 ଦିନ ମହାପ୍ରଭୁଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୁଏ ଏବଂ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହନ୍ତି ଏବଂ ମହାପ୍ରଭୁଙ୍କ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର କେଉଁଦିନ ଓଦା ବସ୍ତ୍ର ଫିଟିବ, ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ, ମହାପ୍ରଭୁଙ୍କର ଫୁରୁଲି ଲାଗି ତେଲ ଲାଗି ହେବ, ମହାପ୍ରଭୁଙ୍କର ଚକା ବିଜେ ହେବ, ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେବ, ମହାପ୍ରଭୁ ଦଶମୂଳ ଖାଇକି ଜ୍ୱର ସୁସ୍ଥ ହେବେ, ଆମର ଘଣା ଲାଗି ହେବ। ମହାପ୍ରଭୁଙ୍କର ଏଇ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ସେ ଅଣସର ଘର ଭିତରେ ହୋଇଥାଏ। ଯେଉଁ ଅଣସର ଘର ଭିତରେ ଦୈତାପତିମାନେ ଏକ ବସ୍ତ୍ର ହେଇକରି ମହାପ୍ରଭୁଙ୍କ ପାଖକୁ ଯାଇଥାନ୍ତି ଏବଂ ଏକ ବସ୍ତ୍ରରେ ଆମେ ସେଠି ମହାପ୍ରଭୁଙ୍କର ସେ ସେବା କରିଥାଉ। ଆଉ ସେଇ ସମୟରେ ମହାପ୍ରଭୁଙ୍କ ପାଖରେ ପଥି ଭୋଗ ହୁଏ। ଯେମିତି ମଣିଷକୁ ଜ୍ୱର ହେଲେ ପଥିର ଆଶ୍ରୟ ନେଇଥାନ୍ତି, ସେଇଭଳି ମହାପ୍ରଭୁଙ୍କୁ ଆମେ ପଥିରେ ବ୍ୟବସ୍ଥା କରିଥାଉ, ଯେଉଁଥିରେ ଆମର କ୍ଷୀର, ଛେନା, ସର, ରାବିଡ଼ି, ଫଳ, ମୂଳ ଏଇସବୁ ଜିନିଷ ମହାପ୍ରଭୁଙ୍କୁ ଭୋଗ ହୁଏ ଏବଂ ସେ ପ୍ରସାଦ ସେ ଭିତରେ ଆମେ ଖାଉ, ସେ ଭିତରେ ରୁହେ, ସେ ବାହାରକୁ ବାହାରେ ନାହିଁ। ସେ ଦ୍ୱାଦଶୀ ଦିନ ସେ ଜିନିଷ ବାହାରିବ ଏବଂ ସେ ସିଧା ପୋତା ହେବ। ଏଇ ପ୍ରକାର ବ୍ୟବସ୍ଥା ଆମର ଅଣସରର ନିୟମ ରହିଛି। ତାପରେ ମହାପ୍ରଭୁଙ୍କର ନବଯୌବନ ଯାତ୍ରା ହୁଏ। ନବଯୌବନ ଯାତ୍ରାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। ମହାପ୍ରଭୁଙ୍କ ସ୍ୱତନ୍ତ୍ର ନବଯୌବନ ଦର୍ଶନ ହୁଏ। ନୂଆ ରୂପରେ ମହାପ୍ରଭୁ ଗଢ଼ା ହେଇକରି ଆସିଥାନ୍ତି। ମହାପ୍ରଭୁଙ୍କ ବନକ ଲାଗି ହୁଏ, ନବଯୌବନ ଦର୍ଶନ ହୁଏ। ଭକ୍ତମାନେ ଅତି ନିକଟରୁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରନ୍ତି। ତାପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ହୁଏ। ପହଣ୍ଡି ବିଜେ ହେଇକି ରଥଯାତ୍ରା, ଘୋଷଯାତ୍ରାରେ ମହାପ୍ରଭୁ ବର୍ତ୍ତମାନ ଯାଆନ୍ତି ବଡ଼ଦାଣ୍ଡରେ ଦେଇକରି ନବଦିନ ଯାତ୍ରା, ଯେଉଁ ଯାତ୍ରା ଗୁଣ୍ଡିଚା ରାଣୀକି ସତ୍ୟ ରକ୍ଷା କରିକିରି ମହାପ୍ରଭୁଙ୍କର ଏ ନବଦିନ ଯାତ୍ରା ହେଇଥାଏ। ତାଙ୍କର ଯେଉଁ ଜନ୍ମସ୍ଥଳୀ ଆମର ଗୁଣ୍ଡିଚା ମଣ୍ଡପ, ସେଇଠି ମହାପ୍ରଭୁ ନବଦିନ ଯାତ୍ରା କରିଥାନ୍ତି ଏବଂ ନବଦିନ ଯାତ୍ରାରେ ଆମେ ବି ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ସାଙ୍ଗରେ କରିଥାଉ। ଏବଂ ମହାପ୍ରଭୁଙ୍କର ଏ ନବଦିନ ଯାତ୍ରାରେ ସମସ୍ତ ଭକ୍ତ, କାହିଁକି ନା ଏଠି ଗୋଟେ ପ୍ରବାଦ ଅଛି, ନୀଳାଦ୍ରିରେ ସହସ୍ରବାର ଦର୍ଶନ କଲେ ଯାହାର ମୂଲ୍ୟ ନଥାଏ, ତାର ଏକମାତ୍ର ମୂଲ୍ୟ ଥାଏ ନବଦିନ ଯାତ୍ରାରେ। ଆଡ଼ପ ମଣ୍ଡପରେ ଭକ୍ତମାନେ ଯାଆନ୍ତି, ଦର୍ଶନ କରନ୍ତି ଏବଂ ଭକ୍ତମାନେ ପୂର୍ବପୁରୁଷ ଆସିବାର ବ୍ରାହ୍ମଣଙ୍କୁ ବି ମହାପ୍ରସାଦ ସେବନ କରିଥାନ୍ତି। ସମସ୍ତ କାର୍ଯ୍ୟକ୍ରମ ଚାଲିଥାଏ। ଏବଂ ଅଣସର ଘର ଗୋଟେ ଏଭଳି ଜିନିଷ ଯେ ଅଣସର ଘରେ ମହାପ୍ରଭୁଙ୍କର ଯେଉଁମାନେ 13 12 ମାସରେ 13 ଯାତ୍ରା କରନ୍ତି, ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ଜନ୍ମ ପାଳନ କରନ୍ତି, ଝୁଲଣ ଯାତ୍ରା, ଦୋଳ ଯାତ୍ରା, ଚନ୍ଦନ ଯାତ୍ରା, ଦୋଳ ଆମର ନୃସିଂହ ଜନ୍ମ, ଲକ୍ଷ୍ମୀ ଆମର ନା ମଦନ ମୋହନଙ୍କର, ଆମର ନା ବିଷ୍ଣୁ କୃଷ୍ଣଙ୍କ ଜନ୍ମ, ଏଇ ଯେତେକ ଜନ୍ମ ସବୁ ଅଛି, ବଳଭଦ୍ର ଜନ୍ମ, ଏ ସମସ୍ତେ ମହାପ୍ରଭୁଙ୍କର ପ୍ରତିନିଧି ସବୁ ଥାଆନ୍ତି। ସେମାନେ ଏଇ 12 ମାସରେ 13 ଯାତ୍ରା କରିଥାନ୍ତି ଏବଂ ଏକମାତ୍ର ରଥଯାତ୍ରା ନିଜେ ମହାପ୍ରଭୁ ଭକ୍ତମାନଙ୍କ ପାଖକୁ ଆସିଥାନ୍ତି। ଏବଂ ସେ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଦିନେ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତଙ୍କ ପାଇଁ ଏବଂ ଭକ୍ତର ହେଲେ ତାଙ୍କର ମୁଖ୍ୟ। କାହିଁକିନା ଆମେ ସେବାୟତ ଯାହା ବି ହେଲେ ସେବା କରିବାକୁ ସିନା ଜନ୍ମ ନେଇଛୁ, ତାଙ୍କର ପ୍ରିୟ ହେଲା ଭକ୍ତ। ତେଣୁକରି ଭକ୍ତଙ୍କ ପାଇଁ ସେ ନିଜେ ବଡ଼ ଦାଣ୍ଡରୁ ଓହ୍ଲେଇ ଆସନ୍ତି ଭକ୍ତଙ୍କ ମେଳକୁ। ତେଣୁକରି ଏଇଭଳି ଭାବରେ ମହାପ୍ରଭୁଙ୍କର ଏ ଯାତ୍ରା ହୁଏ। ଏବଂ ଏଇ ଯେଉଁ ଯାତ୍ରା ଅଣସରରେ ଯେଉଁ ଆମର 15 ଦିନ ଠାକୁର ଅଣସର ଘରେ ଥାଆନ୍ତି, ସେଠି ଆମର ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ ଭଗବାନ ଏବଂ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, 3 ଫଟୋ 7 ମୂର୍ତ୍ତି, ଏ 10 ଅବତାରଙ୍କୁ ଅଣସର 14 ଦିନ ପୂଜା କରାଯାଏ ଏବଂ ଏଇମାନଙ୍କୁ ଅନ୍ନ ବର୍ଣ୍ଣ ସବୁ ଭୋଗ କରାଯାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ପଥିର ଭୋଗ ବ୍ୟବସ୍ଥା କରାଯାଏ। ଏବଂ ଏଇ ଯେଉଁ ଅଣସର ଘର, ଏଇ ଅଣସର ଘର ମଧ୍ୟାହ୍ନ ଧୂପ ସରିଲେ ଅଣସର ଦିଅଙ୍କର ପଟି ଦିଅଙ୍କର, ତାପରେ ଅଣସର ଦ୍ୱାର ଫିଟେ। ଆମେ ସମସ୍ତେ ଏକମାତ୍ର ଗୋଟିଏ ଏକ ବସ୍ତ୍ର ହେଇକରି ମହାପ୍ରଭୁଙ୍କ ପାଖକୁ ଯାଉ, ସମସ୍ତେ ମହାପ୍ରଭୁଙ୍କର ସେବା କରିଥାଉ। କାହିଁକିନା ଆମେ ହେଲୁ ମହାପ୍ରଭୁଙ୍କର ଗୋଷ୍ଠୀଗତ ସେବା ଜ୍ଞାତି ହିସାବରେ ମହାପ୍ରଭୁଙ୍କର ଯାଉ, ମହାପ୍ରଭୁଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଲିଭି କାମ କରିଥାଉ। ଏବଂ ଅଣସର ଘର ସମ୍ପୂର୍ଣ୍ଣ କିଟିକିଟି ଅନ୍ଧାର ରହେ, ରାଶି ଦୀପରେ ମହାପ୍ରଭୁଙ୍କର ସେଠି ଦୀପ ଜଳେ। ଏବଂ ଆଉ ଗୋଟିଏ ଜିନିଷ ହେଉଛି କୌଣସି ଭଜନ, କୀର୍ତ୍ତନ, ଗାନା ଏସବୁ ଜିନିଷ ସେ ବିଷୟରେ ହୁଏ ନାହିଁ। ଏବଂ ମହାପ୍ରଭୁ ତା ଭିତରେ ଏକ ବସ୍ତ୍ର, ଧଳା ବସ୍ତ୍ର ପିନ୍ଧିକରି ମହାପ୍ରଭୁ ବସିଥାନ୍ତି ଏବଂ ଧଳା ଫୁଲ ମହାପ୍ରଭୁଙ୍କୁ ଲାଗି ହୁଏ ଏବଂ ଅନ୍ୟାନ୍ୟ କିଛି ଜିନିଷ ତା ଭିତରକୁ ଯାଏ ନାହିଁ କି ଲାଗେ ନାହିଁ ଅନ୍ୟାନ୍ୟ ଫୁଲ। ଏଇଭଳି ଭାବରେ ମହାପ୍ରଭୁଙ୍କର ଅଣସର ନୀତି କାର୍ଯ୍ୟ ଚାଲେ। ଏବଂ ଆଉ ଗୋଟିଏ ପଣା ଭୋଗ ହୁଏ, ଯେଉଁ ପଣାଟା ଅଣସର ବାହାରେ ପତି ମହାପ୍ରଭୁ ତାକୁ ଭୋଗ କରନ୍ତି, ସମର୍ପଣ କରନ୍ତି। ଏବଂ ସେ ଅଣସର ପଣା ଆମେ ସମସ୍ତଙ୍କୁ ଘରେ ଘରେ ତାକୁ ପହଞ୍ଚେଇଥାଉ ଏବଂ ସେ ଅତି ଦୁଃସାହସ ରୋଗ ତାକୁ ପାଇଲେ ତାକୁ ଭଲ ହେଇଯାଏ। ସେଇଟା ନାଁ କୁହାଯାଏ ଅଣସର ପଣା, ଯେଉଁ ପଣା ସର, ଚିନି, ପାଣି, କର୍ପୂର ଦ୍ୱାରା ବନାଯାଇଥାଏ। ଏ ସମସ୍ତ ଗୁରୁ ଦାୟିତ୍ୱ କାମ ମହାପ୍ରଭୁଙ୍କର ଆମେ ଦଇତାପତିମାନେ କରିଥାଉ। ଆଉ ଗୋଟିଏ ଜିନିଷ ହେଲା ମହାପ୍ରଭୁଙ୍କର ନବକଳେବର। ନବକଳେବର ହେଉଛି ମାନେ 19 ବର୍ଷରେ ଥରେ ନବକଳେବର ପଡ଼େ, ଯେଉଁ ନବକଳେବରରେ ମହାପ୍ରଭୁଙ୍କର ଦେହତ୍ୟାଗ ହେଇଥାଏ, ନୂତନ ବିଗ୍ରହ ଆସିଥାନ୍ତି ଏବଂ ସେ ନୂତନ ବିଗ୍ରହ ବସିଥାନ୍ତି। ଏହି ସମସ୍ତ କାର୍ଯ୍ୟ ଗୁରୁ ଦାୟିତ୍ୱ ଇଏ, ଏ ଦାୟିତ୍ୱକୁ ଦଇତାପତିମାନେ ହିଁ କରିଥାନ୍ତି। ଏବଂ ତା ଦେହରେ ମୁଖ୍ୟ ରୋଲ୍ ଥାଏ ବିଶ୍ୱାବସୁ ବିଦ୍ୟାପତିଙ୍କର ଏବଂ ସମସ୍ତ ଦଇତାପତି ଭାଇମାନଙ୍କର। ଇଏ 19 ବର୍ଷରେ ଥରେ ହେବ ଏବଂ ରାମ ନବମୀ ବାସି ନବମୀ ଦଶମୀ ଦିନ, ଚୈତ୍ର ମାସ ଦଶମୀ ଦିନ ଦଇତାପତିମାନେ 2 ମାସରେ ମହାପ୍ରଭୁଙ୍କର ନବକଳେବର ଯାତ୍ରାରେ ବାହାରିଥାନ୍ତି। ମହାପ୍ରଭୁଙ୍କର ଆଜ୍ଞା ନେଇକରି, ମହାପ୍ରଭୁଙ୍କର ଖଣ୍ଡୁଆ ନେଇକରି ଆମେ ଯାଇଥାଉ ଏବଂ ଯାଇକରି ମା ବାଟମଙ୍ଗଳାଙ୍କ ପାଖରେ ଆମେ 2 ଦିନ ତାଙ୍କୁ ସେଠି ପହଞ୍ଚିଲା ପରେ, ଚାଲିକି ଯାଇ ପହଞ୍ଚିଲା ପରେ ମହାପ୍ରଭୁଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ଜଗନ୍ନାଥ ମନ୍ଦିରରୁ ସମସ୍ତ ମହାପ୍ରସାଦ ଯାଇଥାଏ, ମହାପ୍ରଭୁଙ୍କର ଶାଢ଼ୀ ଯାଇଥାଏ, ଆମର ବହୁତ ଜିନିଷ ଆଜ୍ଞାମାଳ ଯାଇଥାଏ, ଆମର ଅଧରମାଳ ଯାଇଥାଏ। ଏସବୁ ଜିନିଷ ନେଇକରି ଆମେ ସେଠି ପହଞ୍ଚିବୁ ଏବଂ ସିଏ ମାଆଙ୍କ ପାଖରେ ମାଆଙ୍କର ଘଣ୍ଟ ତୁରି ଛତି ବସିକରି ଆମକୁ ବିରାଟ ପ୍ରସେସନ୍ କରିକି ମା ମଙ୍ଗଳାଙ୍କ ପାଖରୁ ଦେଉଳି ମଠ ପାଖରେ ଆମେ ଅବସ୍ଥାନ କରୁ। ଦେଉଳି ମଠରୁ ଆମକୁ ସେମାନେ ନେଇକରି ଆସିଥାନ୍ତି ଏବଂ ମା ମଙ୍ଗଳାଙ୍କ ପାଖରେ ଆମେ ସମସ୍ତେ ଅଧିକା ଶରଣ ପଶୁ। ମଙ୍ଗଳାଙ୍କର ସବୁ ଦ୍ୱାର ବନ୍ଦ ହୁଏ ସେଦିନ, ତା ଭିତରକୁ କାହାକୁ ପ୍ରବେଶ କରିଯାଇନଥାଏ ଏବଂ ଦଇତାପତି, ବ୍ରାହ୍ମଣ ଏଇମାନେ ଆମେ ଯାଇଥାଉ। ଏବଂ ଯେତେବେଳେ ଯାଇଥାଉ ସେତେବେଳେ ମାଆଙ୍କ ମଙ୍ଗଳାଙ୍କ ମନ୍ଦିରରେ 108 ଗରାରେ ମା ମଙ୍ଗଳା ସ୍ନାନ କରିଥାନ୍ତି ଏବଂ ମହାପ୍ରସାଦ ତାଙ୍କୁ ସମର୍ପଣ ହୁଏ। ମାଆଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କ ଅଧରପଣା ଲାଗେ, ଅଧରମାଳ ଲାଗେ। ତାପରେ ଆମେ ଦେଉଳି ମଠ ଆମର ଯେଉଁ ବାସସ୍ଥାନ ଥାଏ, ଆମେ ସେଇଠି ପହଞ୍ଚୁ ଏବଂ ସେଇଠାରେ ମହାପ୍ରଭୁଙ୍କର ଆମେ ଧ୍ୟାନରେ ବସୁ। କାହିଁକିନା ଆମର ଗୋଟେ ସ୍ୱପ୍ନ ମଧ୍ୟ ମନ୍ତ୍ର ଅଛି, ସେ ମନ୍ତ୍ରକୁ ଆମେ ଧ୍ୟାନ କରୁ ସକାଳୁ ଉଠିକିରି। ଏବଂ ଆମକୁ 8 ଦିନ 10 ଦିନ ଭିତରେ ଗୋଟେ ସ୍ୱପ୍ନାଦେଶ ଆସେ। ସ୍ୱପ୍ନାଦେଶ ମାନେ ସମସ୍ତଙ୍କୁ ହୁଏ ନାହିଁ। ଯେଉଁମାନେ ଅତି ମାନେ ମହାପ୍ରଭୁଙ୍କର ଯେଉଁମାନେ ଅତି ଭକ୍ତ ଭାବରେ ଯେଉଁମାନେ ଆମ ଦଇତାପତି ମାନେ ଆମ ଭିତରେ ବି ଅଛନ୍ତି, ସେମାନେ ନିଶ୍ଚୟ ଭାବରେ ଯେଉଁମାନେ ଅଛନ୍ତି, ସେମାନେ ବୟସ୍କ ଅଛନ୍ତି, ସେମାନଙ୍କୁ ମାନେ ସ୍ୱପ୍ନାଦେଶ ହୁଏ ଯେ ଚାରୋଟି ଦିଗ, ଏଇ ଦିଗରେ ଏଇ ଠାକୁର, ଦକ୍ଷିଣ ଦିଗରେ ଜଗନ୍ନାଥ ପଡ଼ିବେ, ପୂର୍ବ ଦିଗରେ ସୁଭଦ୍ରା ପଡ଼ିବେ, ପଶ୍ଚିମ ଦିଗରେ ବଠାକୁରେ ପଡ଼ିବେ, ଉତ୍ତର ଦିଗରେ ସୁଦର୍ଶନ ପଡ଼ିବେ। ଏମିତି ଚାରୋଟି ଦିଗ ଆମକୁ ମାନେ କରାଯାଏ। ଆମେ ସେ ଦିଗ ଅନୁସାରେ ଚାରି ଭାଗରେ ସେଠୁ ଯାଇକରି ଖୋଜାଖୋଜି ମହାପ୍ରଭୁ କରୁ ଏବଂ ଆମର ସମୟ ଥାଏ 2 ମାସ।
ଯେଉଁ 2 ମାସ ସମୟ ଥାଏ, ଆମେ ସାବିତ୍ରୀ ପୂର୍ବରୁ ଆସି ଯେମିତି ପୁରୀରେ ପହଞ୍ଚିବୁ ମହାପ୍ରଭୁଙ୍କର ଚାରିଟା ଆଗ ଦାରୁ ଧରିକିରି। ଏବଂ ଯଦି ନ ଆସିପାରିବୁ, ଆମର ପ୍ରବାଦ ଅଛି, ଦାରୁ ନ ମିଳିଲେ ଆମେ ପ୍ରାଚୀ କୂଳରେ ଯାଇକରି ସେଇଠି ଘାସ ଦେବୁ। ଏ ହେଉଛି ଆମର ପ୍ରବାଦ। ତେଣୁକରି ଏଇଭଳି ଭାବରେ ଆମେ ମହାପ୍ରଭୁଙ୍କୁ ଆଜ୍ଞା ନେଇକରି ଯାଇଥାଉ। ସ୍ୱପ୍ନାଦେଶ ମନ୍ତ୍ରରେ ଆମକୁ ସ୍ୱପ୍ନାଦେଶ ହୁଏ। ହେଲା ପରେ ଆମେ ଚାରି ଦିଗରେ ମହାପ୍ରଭୁଙ୍କୁ ଖୋଜୁ। ଖୋଜି ସାରିଲା ପରେ ଯେଉଁ ଦିଗରେ ସବୁ ଠାକୁର ଆସନ୍ତି, ଆମର ତା ଦେହରେ ଗୁରେ ନିୟମ ରହିଛି, କେଉଁ କେଉଁ ଭଳି ଦାରୁ ସଂଗ୍ରହ କରିବେ। ଆମର ଜଣେ ଦଳପତି ଥାଏ, ଉପଦଳପତି ଥାଆନ୍ତି ଏବଂ ଯେଉଁ ଟିମ୍ ସବୁ ଯାଇଥାଏ, ଚାଲିକରି ଆମେ ଯାଉଥାଉ, ଯାହାଦ୍ୱାରା ବି ଯାଇକରି ସେ ଦାରୁ ସଂଗ୍ରହ କରିକି ଆସିଥାଉ। ଏବଂ ତାର ଯେଉଁ ପ୍ରକାର ସବୁ ବ୍ୟାଖ୍ୟା, ଦାରୁର ଗଛ, ଦାରୁର ଗୋଲି, ଦାରୁ ଯେଉଁଠି ଅଛି ତା ପାଖରେ ନଈ ଥିବ, ତା ପାଖରେ ଶ୍ମଶାନ ଥିବ, ତା ପାଖରେ ଆମର ଗଛରେ କେହି ବସା କରୁନଥିବେ ଏବଂ ସାହାଡ଼ା ଗଛ ଥିବ, ଏ ସମସ୍ତ ଜିନିଷ ଆମେ ସେଠି ମାର୍କ ମାରିକି ଆଣି ଦେଖିବୁ। ଏବଂ ତାପରେ ଆମର ଦଳପତିଙ୍କ ସହିତ, ଉପଦଳପତି ସହିତ ଆଲୋଚନା କଲେ ଆମେ ଶେଷ ନିଷ୍ପତ୍ତିରେ ଯେତେବେଳେ ପହଞ୍ଚିବୁ, ଦାରୁ ଏଇଠି ଚୟନ ହେଲା ବୋଲି, ତାପରେ ଆମେ ସେ ଅନୁସାରେ ଯିବୁ ଦାରୁଙ୍କ ପାଖକୁ। ସର୍ବପ୍ରଥମେ ସୁଦର୍ଶନ ମହାପ୍ରଭୁ, ତାପରେ ବଳଭଦ୍ର ମହାପ୍ରଭୁ, ମା ଦେବୀ ସୁଭଦ୍ରା, ତାପରେ ଜଗନ୍ନାଥ ମହାପ୍ରଭୁ। ଏ ତିନି ଜଣଙ୍କ ପାଖକୁ ପର୍ଯ୍ୟାୟକ୍ରମେ ସେଠି ଯଜ୍ଞ କରାଯିବ। ଲକ୍ଷ ଲକ୍ଷ ମନ୍ତ୍ରରେ ମହାପ୍ରଭୁଙ୍କର ଯଜ୍ଞ ଆରାଧନା କରାଯିବ ଏବଂ ସମସ୍ତ କାର୍ଯ୍ୟ ବ୍ରାହ୍ମଣମାନେ ଆମ ସାଙ୍ଗେ ରହି କରିବେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସେ କାର୍ଯ୍ୟ ସରିଲା ପରେ ଆମେ ପ୍ରଥମେ କରି ସୁଦର୍ଶନ ମହାପ୍ରଭୁଙ୍କୁ ନେଇକରି ଆସିବେ ଆମର ଦଇତା ଭାଇମାନେ। ତାପରେ ସେଇଭଳି ଭାବରେ ବଳଭଦ୍ରଙ୍କର ହେବ, ମା ଦେବୀ ସୁଭଦ୍ରାଙ୍କର ହେବ, ତାପରେ ପୁଣି ଜଗନ୍ନାଥ ମହାପ୍ରଭୁଙ୍କର ହେବ। ଏ ସମସ୍ତ ବନଜାଗର କାମରେ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟରେ ବିଶ୍ୱାବସୁ ବିଦ୍ୟାପତିଙ୍କର ମୁଖ୍ୟ ଭୂମିକା ଥାଏ। ସେ ସୁନା କୁରାଢ଼ୀ, ରୂପା କୁରାଢ଼ୀ ଦୁଇ ଜଣ ଛୁଆଇବେ। ତାପରେ ଗଛ କଟା ହେବ। ଗଛର ଦାରୁ ଗଛର ଆମର ସବୁ ଯେଉଁ ପତ୍ର ଖୋଳପା ଏଗୁଡ଼ା ସବୁ ପୋତା ହେବ। ଏ ସମସ୍ତ ବିଧିବିଧାନ ଅନୁସାରେ ସବୁ ଚାଲିବ। ତାପରେ ଆମର ଆସିକରି କୋଇଲି ଗୋଟେ ଦାରୁକୁ ରଖାଯିବ। ସେଠି ଦଇତାପତି ଏବଂ ବିଶ୍ୱକର୍ମାଙ୍କ ଦ୍ୱାରା ସେଠି ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଣ ହେବ। ସେଠି ଗୋଟେ ଭିତର ବନଯାଗ ହେବ। ସେଠି ଦଇତାପତିଙ୍କ ଘରେ ସମସ୍ତ ମାପକାଠି ଅଛି। ଆମ ମାପ ଦ୍ୱାରା ଜଗନ୍ନାଥଙ୍କ ଆମ ନିର୍ଦ୍ଦେଶରେ ତିଆରି ହେବେ। ଏବଂ ତାପରେ ମହାପ୍ରଭୁଙ୍କର 10 ଦିନ ସରିଲା ପରେ ମହାପ୍ରଭୁଙ୍କୁ ଆମେ ନୂତନ ବିଗ୍ରହଙ୍କୁ ଆଣିବୁ। ଆଣିକିରି ପୁରୁଣା ଠାକୁରଙ୍କ ପାଖରେ ରଖିବୁ। ସେଠି ବ୍ରହ୍ମ ପରିବର୍ତ୍ତନର ବ୍ୟବସ୍ଥା କରାଯିବ। ଯେଉଁ ବ୍ରହ୍ମ ପରିବର୍ତ୍ତନର ଦଇତାପତିମାନଙ୍କର ବିଜୟ ତା ଭିତରେ ବୟୋଜ୍ୟେଷ୍ଠ ସେମାନେ ସେ ଦାୟିତ୍ୱ ନେବେ ଏବଂ ସେଠି ହାତ ଅନ୍ଧପୁଟୁଳି ଏବଂ ହାତରେ ବାନ୍ଧିକିରି ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ କରିବେ। ଏବଂ ବ୍ରହ୍ମ ପରିବର୍ତ୍ତନ ଯେଉଁଭଳି ଭାବରେ ହେବ, ସେଗୁଡ଼ାକ ତା ଭିତରୁ କେହି ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଇ ଚାରି ଜଣଙ୍କ ଛଡ଼ା ପାଞ୍ଚ ଜଣ ସେଠିକି ଯାଇପାରିବେ ନାହିଁ। ଏବଂ ଯଦି ତା ଭିତରେ କିଏ ବ୍ରହ୍ମ ଦେହରେ ତାକୁ ଦେଖିବ କି କରିବ, ତା ଦେହରେ ଆମର ପ୍ରବାଦ ଅଛି, ଯିଏ ତାକୁ ଦେଖିବ କରିବ ତାର ବଂଶରେ ଆଉ କେହି ରହିବେନି ବୋଲି ଗୋଟେ ନିୟମ ହେବ। ତାପରେ ମହାପ୍ରଭୁଙ୍କର ବ୍ରହ୍ମ କାର୍ଯ୍ୟ କରାଯିବ। ତାପରେ ବ୍ରହ୍ମ କାର୍ଯ୍ୟ ସରିସାରିଲା ପରେ ମହାପ୍ରଭୁଙ୍କର 9 ଦିନ 10 ଦିନ ଆମେ ଦଇତାପତି ମାନେ ପାଳିବୁ। ଯେଉଁ ମନ୍ଦିର ଦ୍ୱାର ମୁହଁରେ ଆସିକିରି ମାର୍କଣ୍ଡ ଯାଇ ମାର୍କଣ୍ଡରେ ଗାଧେଇକିରି ହଳଦୀ ପାଣି ଗୋଡ଼ରେ ଧୋଇକିରି ମହାପ୍ରଭୁଙ୍କର 10 ଦିନ ପାଳିବୁ। ଯେଉଁଥିରେ କି 10 ଦିନରେ ଆମେ ଯେମିତି ଲୋକମାନେ 10 ଦିନ ପାଳନ୍ତି, ପିତା ଖାଆନ୍ତି, ସେଇଭଳି ଭାବରେ ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଏବଂ ପିତା ପ୍ରସ୍ତୁତ ହେଇଥିବ। ସମସ୍ତ ଆମ ଘର ପରିବାର ଲୋକମାନେ ଆମେ ପାରିବୁ। 10 ଦିନ ମହାପ୍ରଭୁଙ୍କର ଯାଇକିରି ମାର୍କଣ୍ଡ ପୋଖରୀରେ ସମସ୍ତ ପୁଷ୍କରିଣୀରେ ଗାଧେଇକିରି ନଣ୍ଡା ହେଇକିରି ମହାପ୍ରଭୁଙ୍କର ପୁଣି ଆସିକି ସେଇ ସେବାରେ କାର୍ଯ୍ୟ କରିବୁ। ଏବଂ ସେଇ ସମୟରେ 2 ମାସ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ଚାଲିବ। ସେ କାର୍ଯ୍ୟ ସାରିକିରି ପୁଣି ମହାପ୍ରଭୁଙ୍କୁ ରଥରେ ଧରିକିରି ମହାପ୍ରଭୁଙ୍କର ସେ ଘୋଷଯାତ୍ରା କରିକିରି ପୁଣି ଆମେ ଆସିକିରି ନବ ପୁଣି ମାସ ଏକ ମହାପ୍ରଭୁଙ୍କ ସେ ଘୋଷଯାତ୍ରା ସାରିକିରି ପୁଣି ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କୁ ଆଣିକି ରଖିବୁ। ଏଇ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଇତାପତିଙ୍କର ଥାଏ। ତେଣୁ ମୁଁ ମାନେ କିଛି ସମୟ ସୂଚକରେ ଦେଲି ଆପଣମାନଙ୍କୁ। ତେଣୁକରି ଆମର ଏ କାର୍ଯ୍ୟ ପାଇଁ ସମସ୍ତ ଦଇତାପତିମାନେ ନିଷ୍ଠାପର ଭାବରେ କାର୍ଯ୍ୟ କରିଥାନ୍ତି। ଆମ ଭିତରେ କୌଣସି ଶାଢ଼ୀ ବନ୍ଧାର ବ୍ୟବସ୍ଥା ନଥାଏ। ଆମେ ହେଲୁ ସ୍ୱତନ୍ତ୍ର ଭାବରେ ଆମର ଯେଉଁ ପିଲା ଜନ୍ମ ହୁଅନ୍ତି, ଆମର ମାସେ ହେଇଥିଲେ ବି ସେ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶରଣ ପଶିକିରି ଅଣସରରେ ସେ ସେବା କରେ। ଆମର କୌଣସି ଶାଢ଼ୀ ବନ୍ଧାର ବ୍ୟବସ୍ଥା ନାହିଁ। ଏବଂ ଅନ୍ୟାନ୍ୟ ସବୁ ସେବାରେ ଶାଢ଼ୀ ବନ୍ଧେଇବେ, ରଜା ନିଯୁକ୍ତି ସେବା ସେମାନଙ୍କର ସବୁ। ଶାଢ଼ୀ ନ ପିନ୍ଧିବା ପାଇଲେ ସେ ସେବା କରିପାରିବେ ନାହିଁ। ଏକମାତ୍ର ହିଁ ଦଇତାପତିଙ୍କର ଅଖଣ୍ଡ କ୍ଷମତା ମହାପ୍ରଭୁଙ୍କ ପାଖରେ। ଏ ସମସ୍ତ ଗୁପ୍ତ ତଥ୍ୟ ଦଇତାପତିମାନଙ୍କ ଦ୍ୱାରା ପରିଚାଳିତ ହୁଏ। ଏବଂ ଦଇତାପତିଙ୍କର ଯେତେବେଳେ ସେବାର କାର୍ଯ୍ୟ ଥାଏ, ସେ ସେବାରେ କାହାକୁ ତା ଭିତରକୁ ପ୍ରବେଶ କରାଇ ଦିଆଯାଏ ନାହିଁ କି ସେ ବ୍ୟବହାର ଉପରେ କେହି କିଛି ଜାଣନ୍ତି ନାହିଁ। ଏବଂ ଯାହା ସେବା ହୁଏ ମହାପ୍ରଭୁଙ୍କ ପାଖରେ ଆମେ ଜାଣୁ। ଆଉ ମହାପ୍ରଭୁ ହେଲେ କଳିଯୁଗର ଠାକୁର। ଆମର ଚାରିଧାମ ଅଛି। ଚାରିଧାମରେ ଆପଣମାନେ ଜାଣିଥିବେ, ଆମର ବଦ୍ରିକା ମହାପ୍ରଭୁ ତପସ୍ୟାରତରେ ଅଛନ୍ତି। ଆମର ଦ୍ୱାରିକା ମହାପ୍ରଭୁଙ୍କର ରାଜୁତି ଜାଗା ଏବଂ ମହାପ୍ରଭୁ ରଜା ସେଠି ହେଇକରି ଥିଲେ, ଦ୍ୱାରିକାରେ ରାଜୁତି କରୁଥିଲେ। ଏବଂ ଆମର ହେଲା ରାମେଶ୍ୱର, ମହାପ୍ରଭୁ ସେଠି ସ୍ନାନରେ ଥାଆନ୍ତି। ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ପୁରୀ ଧାମ ଜଗନ୍ନାଥ ଧାମରେ ଅଛନ୍ତି। ସେଠି ଅନ୍ନ ଭୋଜନର ବ୍ୟବସ୍ଥା ଥାଏ। ଏଠି ଯେଉଁ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ପିତୃପୁରୁଷ ଆଗରେ ଜଗନ୍ନାଥମାନଙ୍କୁ ଅନ୍ନଦାନ କରିଥାନ୍ତି। ଏ ଚାରିଧାମ, ଚାରିଧାମର ଶ୍ରେଷ୍ଠ ଧାମ ହେଲା କଳିଯୁଗରେ ଜଗନ୍ନାଥ ଧାମ ପୁରୀ। ତେଣୁ ଜଗନ୍ନାଥ ଧାମ ପୁରୀ କି ସବୁ ଧାମ ଆଇଲେ ବି ଜଗନ୍ନାଥ ଧାମକୁ ଦର୍ଶନ ନ କଲେ ଫଳରୁ ତାର ମୂର୍ତ୍ତି ମିଳେ ନା। ତେଣୁ ଚାରିଧାମ ଭିତରେ ଶ୍ରେଷ୍ଠ ହେଲା ଜଗନ୍ନାଥ ଧାମ। ଏବଂ ଜଗନ୍ନାଥ ଧାମରେ ସମସ୍ତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ପ୍ରଦେଶରୁ ଏଠିକି ଆସିକି ପହଞ୍ଚନ୍ତି। ଏବଂ ଆପଣମାନେ ବି ଜାଣିଥିବେ, ମହାପ୍ରଭୁଙ୍କର ଯେଉଁ ଘୋଷ ଯାତ୍ରା ହେଉଛି, ବର୍ତ୍ତମାନ 45ଟି 46ଟି ଦେଶରେ ବର୍ତ୍ତମାନ ବ୍ୟାପିଲାଣି। ତେଣୁକରି ଯାହା ବି ହେଉ, ଏ ଯାତ୍ରା ଭାରତ ପୃଥିବୀରେ ଯେତେ ଦେଶ ଅଛି ଆସ୍ତେ ଆସ୍ତେ ବ୍ୟାପିବ। ଏବଂ ଜଗନ୍ନାଥ ଜୟ ଜଗନ୍ନାଥ ଯେଉଁ ଟିଭି, ଏ ସେ ଯେଉଁଭଳି ଭାବରେ ଏଇ ଜିନିଷଟାକୁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରୁଛି, ନିଶ୍ଚିତ ଭାବରେ ମହାପ୍ରଭୁ ଭକ୍ତମାନଙ୍କର କଥା ଜାଣୁଛନ୍ତି, ଜଗନ୍ନାଥଙ୍କ ବିଷୟରେ ଜାଣୁଛନ୍ତି। ଆଉ ଏ ଜିନିଷ ଆଉ ଟିକେ ଆମର ଜୟ ଜଗନ୍ନାଥ ଚ୍ୟାନେଲ, ଆମର ସୀତା ସତ୍ୟନାରାୟଣ ଅଗ୍ରୱାଲା, ସେ ତ ଆମରି ସାହିର, ଆମରି ମନ୍ଦିର ଦୋଳମଣ୍ଡପ ସାହିର ଲୋକ। ଆଉ ମୁଁ ତ ତାଙ୍କ ସାଙ୍ଗରେ, ଆମ ସାଙ୍ଗରେ ତାକୁ ଜଡ଼ିତ। ଏବଂ ସେ ଆହୁରି ପ୍ରସାର ହେଉ, ସାରା ଭାରତବର୍ଷରେ ତାର କିନ୍ତୁ ପ୍ରଚାର ପ୍ରସାର ହେବ। ସେ ଟିମ୍ କରନ୍ତୁ, ଟିମ୍ରେ ନେଇକରି ସେମିତି କିଛି କିଛି ବଡ଼ ବଡ଼ ପଣ୍ଡିତଙ୍କୁ ନେଇକରି ଜଗନ୍ନାଥ ବିଶ୍ୱ ତତ୍ତ୍ୱ ଉପରେ ଯଦି କରିବେ, ନିଶ୍ଚିତ ଭାବରେ ତାଙ୍କ ପରିବାର ପ୍ରତି, ଜଗନ୍ନାଥ ଜୟ ଜଗନ୍ନାଥ ପ୍ରତି, ଜୟ ଜଗନ୍ନାଥ ଭକ୍ତଙ୍କ ପ୍ରତି ମହାପ୍ରଭୁଙ୍କର ଆଶୀର୍ବାଦ ରହିବ।
ଭକ୍ତବନ୍ଧୁ, ଜଗନ୍ନାଥ।